ଏସିଆ ମହାଦେଶର ସର୍ବବୃହତ୍ ମଧୁର ଜଳର ହ୍ରଦ ଅଂଶୁପା, ଯାହା ବାଙ୍କି କଟକ ମୁଖ୍ୟ ରାସ୍ତାର ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ପାର ହୋଇଗଲେ ମାତ୍ର ଅଳ୍ପ ବାଟରେ ପଡ଼େ। ଏହାକୁ ଲାଗି ରହିଛି ସୁବର୍ଣ୍ଣପୁର ଗଡ଼, ଯାହାର ପରିବେଶ ଅତି ମନୋରମ, ଯାହାକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ଧାଇଁ ଆସନ୍ତି ଅନେକ ପର୍ଯ୍ୟଟକ। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏବେ ଜମି ଦଲାଲ ଆଉ ବିଲ୍ଡରଙ୍କ ପଡ଼ିଛି ଲୋଲୁପ ଦୃଷ୍ଟି, ଯାହାର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ଅଧିବାସୀ ତଥା ସ୍ଥାନୀୟ ସରପଞ୍ଚଙ୍କ ପକ୍ଷରୁ ହୋଇଛି ଦାବି। ସେପଟେ ସରକାର ଦୃଷ୍ଟି ଦେବା ସହ ଏହାର ଉନ୍ନତିକରଣ ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ବିଲ୍ଡରଙ୍କ କବ୍ଜାରେ ଏବେ ଅପରୂପ ସୌନ୍ଦର୍ଯ୍ୟଭରା ଅଂଶୁପା। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏବେ ଜମି ଦଲାଲ ଆଉ ବିଲ୍ଡରଙ୍କ ପଡ଼ିଛି ଲୋଲୁପ ଦୃଷ୍ଟି। ସ୍ଥାନୀୟ ଲୋକଙ୍କ ଜମି କିଣି ଅଂଶୁପାକୁ ମଡ଼ାଇ ଘର କରିବା ତଥା ବ୍ୟବସାୟ କରିବା ଲକ୍ଷ୍ୟ ରଖି କିଛି ମାଫିଆ ଜମି କିଣୁଥିବା ଅଭିଯୋଗ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଯେଉଁ ଚାଷୀର ଜମି ଅଛି ସେ ବିକ୍ରି କରିବ, ହେଲେ ସେମାନଙ୍କଠାରୁ ଜମି କିଣିବା ପୂର୍ବରୁ ଅଂଶୁପା ଡେଭଲପମେଣ୍ଟ ଅଥରିଟି ତଥା ବାଙ୍କି ତହସିଲଦାର ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବା ଦରକାର। ଅନ୍ୟପଟେ ଅଂଶୁପା ଗଡ଼ ପାହାଡ଼ରୁ ବର୍ଷା ଦିନରେ ବାଲିମାଟି ବୋହି ଆସି ମାଟି ପୋତି ହେବାକୁ ବସିଲାଣି। ଏହା ମଧ୍ୟ ଖୋଳା ହେବାର ଆବଶ୍ୟକ ରହିଛି। ସେପଟେ ଏହାର ଚାରିପଟେ ସାଇଡ୍ ୱାଲ୍ କରାଯିବା ସହିତ ଅଂଶୁପା ଚାରିପଟେ ବୁଲି ଦେଖିବାକୁ ସ୍ୱତନ୍ତ୍ର ବାଟ ହେବା ଆବଶ୍ୟକ ରହିଛି। ହ୍ରଦ ଚାରିକଡ଼ ବୁଲିବା ପାଇଁ ସ୍ୱତନ୍ତ୍ର ରାସ୍ତା ତିଆରି ହେବା ସହ ଦଳ ସଫା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି।
ଅଂଶୁପାର ପୁନର୍ନିର୍ଦ୍ଧାରଣ କରାଯାଉ। ଅଂଶୁପାର ପ୍ରକୃତ କେତିକି ଆୟତନ, କେତିକି ଜାଗା ଉପରେ ଅଂଶୁପା ଅଛି ତାର ନିର୍ଦ୍ଧାରଣ କରାଯାଉ ଏବଂ ଅଂଶୁପାକୁ ବିଦେଶ ପକ୍ଷୀମାନେ ଯେଉଁ ଯାହା ଆସୁଛନ୍ତି ତାର କମିଗଲାଣି, ସେ ପ୍ରତି ଦୃଷ୍ଟି ଦିଆଯାଉ, ସରକାରଙ୍କ ତରଫରୁ ଅନୁରୋଧ କରାଯାଉଛି।
ଚିଲିକା ଯେହେତୁ ଅଂଶୁପାଟା ଚିଲିକା ତାର ଅନ୍ତର୍ଭୁକ୍ତରେ ଯେ ଦାୟିତ୍ୱ ନେଇଛି, ତାର ସୀମା ନିର୍ଦ୍ଧାରଣ କରିନି। ଯେହେତୁ ସୀମା ନିର୍ଦ୍ଧାରଣ ନ କରିବା ପରିବର୍ତ୍ତେ ଯେଉଁମାନେ ବିଲ୍ଡର୍ସ ମାନେ ଆସିକି ଜାଗା ମନମୁଖୀରେ କିଣି, ପ୍ରାଇଭେଟ୍ କିଣିକି ସରକାରୀ ଜାଗା ଅଂଶୁପା ଜାଗାକୁ ବି ଦଖଲ କରିବାକୁ ନେଲେଣି। ଏଣୁ ଚିଲିକା କର୍ତ୍ତୃପକ୍ଷ ଏହାର ତଦାରଖ କରନ୍ତୁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରିଥିଲା, ତାକୁ ପୁନରୁଦ୍ଧାର ପାଇଁ ଆମେ ଯୋଜନା ମାନ ଚାରିଟା ପଞ୍ଚାୟତର କାର୍ଯ୍ୟକ୍ରମ କରିଛୁ, ସିଡିଓକୁ ରିକ୍ୱେଷ୍ଟ କରୁଛୁ, ଆପ୍ଲିକେସନ୍ ଦେଇଛୁ, ସମସ୍ତ ବ୍ୟବସ୍ଥା କରୁଛୁ। କିନ୍ତୁ ସିଡିଓ ବର୍ତ୍ତମାନ ମନ୍ଥର ଗତିରେ କାର୍ଯ୍ୟକ୍ରମ କରୁଛି। ତାର ଯାହା ଗୋଟେ ସାଇଡ଼୍ରେ କରିଛି, ଓସ୍ତିଆ ସାଇଡ଼୍ରେ ୱିଥ୍ କଦଳୀବାଡ଼ି ସାଇଡ଼୍ରେ କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଇମ୍ପ୍ରୁଭ୍ ହେଇନି। ଅଂଶୁପା ଉପରେ ଯେଉଁ ଦଳ ରହିଛି, ଆପଣ ଦୁଇଟା ଅଳ୍ପ ରହିଲେ ବି ସେ ପବନ ଦ୍ୱାରା ଖେଳିଯିବ, ଖେଳିଦେଲା ପରେ ପୁଣି ଯିବାକୁ ସେ ହେଇଯିବ। ତାକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବାକୁ ହେଲେ କିମ୍ବା ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇକି କିଛି ଏ ଅଳ୍ପ ଟିକେ ଟିକେ ଯେତେବେଳେ ପବନ ହେଉଛି କି ବାହାରୁ ତାକୁ ଉଠେଇ ଦିଆଗଲେ, ତାକୁ ଏମାନେ କ'ଣ ଗାଇଡ଼ଲାଇନ୍ସ ଅନୁସାରେ ଆଜି ସଫା କରିବୁ ତ ଏତିକି ଦିନ ପରେ ସଫା କରିବୁ, ଆଉ ଯେଉଁ ଛୋଟ ଛୋଟ ଜଳ ରହିଲା କି ପବନ ହେଲା ଚାଲିଗଲା ପରେ ତାକୁ ସଫା କରୁନାହାନ୍ତି।
ଯେଉଁମାନଙ୍କର ଜମି ଜମାର ପଟ୍ଟା ପାଉତି ଅଛି, ସେମାନେ ସରକାର ଏବେ ଡିକ୍ଲେୟାର କରିଥିଲା ଯେ ଯେଉଁମାନଙ୍କର 60 ମସିହା ପୂର୍ବରୁ ଯେଉଁମାନଙ୍କର ଜମିର କାଗଜପତ୍ର, ସେମାନେ ଆଜିକାଲି ଯେଉଁ ଅଂଶୁପା ଯେଉଁ ଡେଭଲପମେଣ୍ଟ କରାଗଲାଣି, ଲୋକଙ୍କର ଦୃଷ୍ଟି ହେଇଗଲାଣି ଯେ ପଇସା ଉପରେ, ଯେ ଅଂଶୁପାରେ କିଛି ଗୋଟେ ପୋଖରୀ କଲେ କି ନା ଗୋଟେ ପାର୍କିଂ କଲେ ଆମ ଜାଗା ଅଛି, ଆମେ କଲେ ଦୁଇ ପଇସା ପାଇବୁ। ସେଥିପାଇଁ ସେମାନେ ହେଉଛି ଯେଉଁଠି ଯେଉଁ ଯାହାର ଯେମିତି ଜାଗା ଅଛି, ସେମାନେ ତାଙ୍କୁ ହେଉଛି ମାପଚୁପ କରି ସେ ଜାଗା ସବୁ ସେ ମାଡ଼ି ବସୁଛନ୍ତି।
ସରକାରଙ୍କର ଆଉ ଟିକେ ଯଦି ନଜର ପଡ଼ନ୍ତା ଏଇ ଜାଗା ବା ଆମ ହ୍ରଦର ଆଉ ଟିକେ ଡେଭଲପ୍ ହୁଅନ୍ତା। ତ ଆମେ ଚାହୁଁଛୁ ସରକାର ବି ଆଉ ଟିକେ ଯଦି ଆମ ଏଇ ହ୍ରଦଟାକୁ ଆଉ ଟିକେ ଦୃଷ୍ଟି ଦିଅନ୍ତେ ତ ଭବିଷ୍ୟତରେ ଆହୁରି ଭଲ ହ୍ରଦଟେ ହୁଅନ୍ତା। ଭବିଷ୍ୟତରେ ଆହୁରି ମାନେ ଆଗକୁ ଆହୁରି ମାନେ ଆସନ୍ତେ ପର୍ଯ୍ୟଟକ, ସେମାନେ ନିଜେ ବି ଖୁସି ହୁଅନ୍ତେ କି ହଁ, ଢେଙ୍କାନାଳ ଜିଲ୍ଲା ମାନେ ଓଡ଼ିଶାର କଟକରେ ଏମିତି ସୁନ୍ଦର ହ୍ରଦଟେ ଅଛି, ଆହୁରି ଆମ ଅଞ୍ଚଳର ଉନ୍ନତି।
ଏନେଇ ବାଙ୍କି ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ଏହାର ଦାୟିତ୍ୱ ଚିଲିକା ଡେଭଲପମେଣ୍ଟ ଅଥରିଟି ହାତରେ। ଯଦି ଲିଖିତ ଭାବରେ ଜଣାଇବେ ତେବେ ଜାଗା ଚିହ୍ନଟ କରାଯିବା ସହ ଅଂଶୁପାର ଉନ୍ନତି ତଥା ଜମି ଦଲାଲଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଂଶୁପା ବର୍ତ୍ତମାନ ମ୍ୟାନେଜମେଣ୍ଟ ଅଛି ଆମର ଚିଲିକା ଡେଭଲପମେଣ୍ଟ ଅଥରିଟି ହାତରେ। ତେଣୁ ତା'ର ସୀମା ନିର୍ଦ୍ଧାରଣ କ'ଣ କେତେ ଅଛି ଏରିଆ, ସେ ବିଷୟରେ ଆମର CDA ବା ଅଥରିଟି ତରଫରୁ ଆମକୁ ଜଣାଇଲେ ଆମେ ତା'ର ସୀମା ନିର୍ଦ୍ଧାରଣ କରିପାରିବୁ। ବର୍ତ୍ତମାନ ସୁଦ୍ଧା ସେଭଳି ଆମ ପାଖକୁ କୌଣସି ଇନଫର୍ମେସନ୍ ବା ରିପୋର୍ଟ ଆସିନି ଯାହାଦ୍ୱାରା କି ଅଂଶୁପାର ଆମେ ସୀମା ନିର୍ଦ୍ଧାରଣ କରିବୁ।
ତେବେ ଦେଖିବାର ଅଛି, ଅଂଶୁପା ହ୍ରଦ ଉନ୍ନତି ପାଇଁ ତଥା ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବାକୁ ସରକାର ଅଥବା ପ୍ରଶାସନ ଆଗାମୀ ଦିନରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ,